ବିଜୁ ଜୟନ୍ତୀକୁ ନ ପାଳିବା ପ୍ରସଙ୍ଗରେ ବିଭିନ୍ନ ମହଲରୁ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ବିଜୁ ପଟ୍ଟନାୟକ ରାଜନୀତିଠାରୁ ଉର୍ଦ୍ଧ୍ୱରେ, ତାଙ୍କୁ ନେଇ ରାଜନୀତି ନ ହେବା ଦରକାର। ବିଜେପି ବିଜୁ ପଟ୍ଟନାୟକଙ୍କୁ ନେଇ ହୀନ ରାଜନୀତି କରୁଛି ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେହିପରି ବିଜୁ ପଟ୍ଟନାୟକଙ୍କୁ ନେଇ ବିଜେପି ଯେଉଁ ରାଜନୀତି କରୁଛି ତାହା ଗ୍ରହଣୀୟ ନୁହେଁ। ବିଜୁ ବାବୁଙ୍କୁ ଲୋକଙ୍କ ହୃଦୟରୁ କେହି କାଢ଼ିପାରିବେ ନାହିଁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା।
ଯେତେ ପାପ କରିଛନ୍ତି କଂଗ୍ରେସ ସ୍ୱର ଉତ୍ତୋଳନ କରିଛି। ଆରେ ତୁମ ପାପ କରି ଚାଲିଥିବ, ହିଂସା, ତୁମ ସରକାର ହିଂସାତ୍ମକ ଆଚରଣ କରିବ, ତୁମ ରାଜନୈତିକ ବ୍ୟବହାରରେ ହିଂସାତ୍ମକ ଆଚରଣ ଅଛି। ବିଜୁ ପଟ୍ଟନାୟକର 5 ମାର୍ଚ୍ଚକୁ ଅସମ୍ମାନ କରିବାରେ ବି ତୁମର ହିଂସାତ୍ମକ ଆଚରଣ ଅଛି। ନେରୋ ପେଟି ନରେ କମ୍ପ୍ଲେକ୍ସିଟି ଅଛି।
Biju Patnaik is Biju Patnaik. Biju Patnaik ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି ତାଙ୍କୁ କୁହାଯାଇପାରିବ ଯେ ସିଏ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ, ଖାଲି ସ୍ୱାଧୀନତା ସଂଗ୍ରାମୀ ନୁହେଁ, ଗର୍ବ ଏବଂ ଗୌରବ। ତ ତେଣୁ ବିଜୁ ପଟ୍ଟନାୟକଙ୍କୁ ନେଇ ଯେଉଁ ରାଜନୀତି ଭାରତୀୟ ଜନତା ପାର୍ଟି କରୁଛି, ଆଦୌ ତାକୁ କରିବା ଉଚିତ ନୁହେଁ। କେଉଁ ତାରିଖରେ କେଉଁ ଦିନରେ ପଞ୍ଚାୟତ ରାଜ ଦିବସଟା ପାଳନ ହେବ, ତାକୁ ବଦଳେଇ ଦେଲେ, ତା ତାରିଖ ବଦଳେଇ ଦେଲେ ଯେ ବିଜୁ ପଟ୍ଟନାୟକଙ୍କର ଯେଉଁ ଅମ୍ଳାନ ପ୍ରତିଭା, ସେ ପ୍ରତିଭା କୁଆଡ଼େ ଚାଲିଯିବ ବା ସେ ଯେଉଁ ଦେଶର ସ୍ୱାଧୀନତା ପାଇଁ ତାଙ୍କର ତ୍ୟାଗ, ସେ କୁଆଡ଼େ ଚାଲିଯିବ, ତାକୁ ଭାବିବା ଆଦୌ ଉଚିତ ନୁହେଁ। ତାଙ୍କୁ ଯେଉଁ କୁହାଯାଉଛି ସେ ପ୍ରବାଦ ପୁରୁଷ ବୋଲି, ସେ କଥାକୁ କେହି ଅସ୍ୱୀକାର କରିବେ ନାହିଁ। ଏବଂ ବିଜୁ ପଟ୍ଟନାୟକଙ୍କ ପ୍ରତି ସମସ୍ତ ଓଡ଼ିଆ, ଓଡ଼ିଶା ଜାତି ତାଙ୍କ ପ୍ରତି ନିଶ୍ଚିତ ଭାବରେ ଶ୍ରଦ୍ଧା ଆଉ ସମ୍ମାନ ରଖିବ। ଏବଂ ୟାକୁ କରିବାର ଅର୍ଥ ହେଉଛି ଧରିବାକୁ ପଡ଼ିବ ଯେ ତୁମେ ବିଜୁ ଜନତା ଦଳ ପ୍ରତି ତୁମର ମନରେ ଯେଉଁ ଭୟ ଅଛି ବର୍ତ୍ତମାନ ସୁଦ୍ଧା ବି, ସେଇଟାକୁ ତୁମେ ପ୍ରମାଣିତ କଲ।
ସରକାର ବଦଳିପାରେ, କିନ୍ତୁ ମହାପୁରୁଷମାନଙ୍କ ପାଇଁ ଯେଉଁ ତାଙ୍କକୁ ସମ୍ମାନ ଜଣାଇବା ପାଇଁ ଯେଉଁ ବ୍ୟବସ୍ଥା ଥାଏ, ତାକୁ ପରିବର୍ତ୍ତନ କରିବାଟା ଏଇଟା ରାଜ୍ୟବାସୀ ଗ୍ରହଣ କରିପାରିବେନି। ଛୁଟିକି ବାତିଲ କରିଦେବା ଏବଂ ବିଜୁବାବୁଙ୍କ ମହାସମାରୋହରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ଭାରତବର୍ଷରେ ସେ ପ୍ରଥମ ବ୍ୟକ୍ତି। ତ୍ରିସ୍ତରୀୟ ପଞ୍ଚାୟତରାଜକୁ କ୍ଷମତା ବିକେନ୍ଦ୍ରୀକରଣ, ମହିଳାମାନଙ୍କୁ 33% ରିଜର୍ଭେସନ୍, ଇଏ ଥିଲା ବିଜୁବାବୁଙ୍କର ମାନେ ଯାହା କୁହନ୍ତି ସ୍ୱତନ୍ତ୍ର ପରିଚୟ ଜାତୀୟ ରାଜନୀତିରେ। ଏବଂ ସେ ଦିବସକୁ ପଞ୍ଚାୟତରାଜ ଦିବସ ଭାବରେ ଓଡ଼ିଶା ସରକାର ପାଳନ କରୁଥିଲେ। ତାକୁ ଛୁଟିକି ବାତିଲ କରିଦେବା ଏବଂ ଏପ୍ରିଲ 24 ତାରିଖ ନେଇଯିବା, ଏଇଟା ଗୋଟେ ରାଜନୀତିକ ଦୂରଦୃଷ୍ଟିର ଅଭାବ ପରିଲକ୍ଷିତ ହେଇଛି। ବର୍ତ୍ତମାନର ବିଜେପି ସରକାରକୁ ପରିବର୍ତ୍ତନ କରିବାଟା ଏଇଟା ରାଜ୍ୟବାସୀଙ୍କ ପାଖରେ ଏଇଟା ବହୁତ ଯାହା କୁହନ୍ତି ନିନ୍ଦନୀୟ କଥା। ଏଟାର ପରିବର୍ତ୍ତନ କରିବା ଉଚିତ ନଥିଲା।
ବର୍ଷକ ଆଗରୁ କ୍ୟାଲେଣ୍ଡର ପ୍ରସ୍ତୁତ ହେଇଛି। ବିଜୁବାବୁ ଜଣେ ପ୍ରବାଦ ପୁରୁଷ ଏବଂ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେଉଁ ନାମକରଣ, ସେଇଟା ବି ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ହିଁ ଦେଇଥିଲେ। ତେଣୁ ତାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ 5 ତାରିଖ ଦିନ, ମାର୍ଚ୍ଚ 5 ବିଜୁବାବୁ ଜୟନ୍ତୀ ଦିନ ଛୁଟି ଘୋଷଣା କରିଥିବାଟା ଉଚିତ ହେଇଥାନ୍ତା, ଏକ ତାଙ୍କ ପ୍ରତି ଉପଯୁକ୍ତ ସମ୍ମାନ ହେଇଥାନ୍ତା। ସେଇଟାକୁ ବାତିଲ କରିବା ଆଜିର ଯେଉଁ ବିଜେପି ସରକାର ଓଡ଼ିଶାର, ତାଙ୍କର ଗୋଟେ ହୀନମାନ୍ୟତା ପରିଚୟ ଦେଉଛି।
ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତ ଦିବସ ଭାବରେ ପାଳନ କରାଯାଏ, କାରଣ ବିଜୁବାବୁ ହିଁ ଓଡ଼ିଶା ମାଟିରେ ପଞ୍ଚାୟତ ରାଜର ଜନପ୍ରତିନିଧିମାନଙ୍କର କ୍ଷମତା ଅଧିକାରର ସୁଯୋଗ ଦେଇଥିଲେ। କିନ୍ତୁ ସେ ଛୁଟିକୁ ବାତିଲ କରି ସରକାର ବିଜୁବାବୁଙ୍କ ପ୍ରତି ନୁହେଁ, ସମଗ୍ର ଓଡ଼ିଆର ଅସ୍ମିତା ପ୍ରତି ଏକ ଭୁଲ ପଦକ୍ଷେପ ନେଇଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ଗୋଟିଏ ବଡ଼ ଆନନ୍ଦର କଥା ଏବଂ ସବୁ ବିଭାଗର କର୍ମଚାରୀମାନେ ମାନସିକ ସ୍ତରରେ ପ୍ରସ୍ତୁତ ଥାନ୍ତି ଯେ 5 ତାରିଖ ଦିନ ଆମେ ବିଜୁବାବୁଙ୍କ ଜୟନ୍ତୀରେ ସାମିଲ ହେବୁ, ଛୁଟି କଟେଇବୁ। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ଯାହା ଆଗରୁ ସ୍ଥିରୀକୃତ ହେଇଛି, ଏ ସ୍ଥିରୀକୃତ ଛୁଟିକୁ କାଟିଦେବା ଠିକ୍ ବୁଦ୍ଧିମାନର କାମ ନୁହେଁ। କାରଣ ବିଜୁବାବୁ ସବୁ ରାଜନୀତିର ଉର୍ଦ୍ଧ୍ୱରେ,